ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରସୋଇ। ଆଜି ମୁଁ ଗୋଟେ ସ୍ନାକ୍ସର ରେସିପି ନେଇକି ଆସିଛି, ଯାହା ଆପଣ ସନ୍ଧ୍ୟାବେଳେ ଖାଇପାରିବେ, ସକାଳେ ଚାହା ସାଙ୍ଗରେ ଖାଇପାରିବେ, ଆଉ ପିଲାମାନଙ୍କୁ ଟିଫିନରେ ଦେଇପାରିବେ, ଆଉ ଗେଷ୍ଟମାନଙ୍କୁ ମଧ୍ୟ ଦେଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କେତେ କୁରକୁରେ ହେଇଛି ଆପଣମାନେ ଦେଖିକି ତ ଜାଣିପାରୁଥିବେ। ମୁଁ ତା ପାଇଁ ଅଟା ନେଇଛି 1.5 କପ୍। ଆପଣ ମଇଦାରେ ବି ବନେଇ ପାରିବେ, କିନ୍ତୁ ଅଟା ହେଲ୍ଦି ହେବ, ସେଥିପାଇଁ ଅଟାରେ ହିଁ ବନେଇବେ। ଆଉ ସୁଜି ନେଇଛି ମୁଁ 4 ଭାଗରୁ 1 ଭାଗ ସୁଜି, ଆଉ 1 ଚାମଚ ପାନମହୁରି, ଆଉ ଧଳା ଖସା ନେଇଛି 2 ଚାମଚ ବଡ଼ ଚାମଚରେ। ତାପରେ ନେଇଛି ମୁଁ ନଡ଼ିଆ ଗୁଣ୍ଡ, ମାନେ ଡେସିକେଟେଡ଼ କୋକୋନଟ୍ 4-3 ଚାମଚ ନେଇଛି। ଆପଣଙ୍କ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ଆଉ ଘିଅ ନେଇଛି 2 ବଡ଼ ଚାମଚ ନେଇଛି। ଆପଣଙ୍କ ଚାହିଁନେ, ଆପଣ ଯଦି ଚାହିଁବେ ତ ତେଲର କରିପାରିବେ। ତେଲରେ ମାନେ ଘିଅରେ ଭଲ ଖାସ୍ତା ହେବ, ସେଥିପାଇଁ ମୁଁ ଘିଅ ଦେଇଛି। ଆଉ ଚିନି ଗୁଣ୍ଡ ଦେଇଛି, ଚିନି ଗୁଣ୍ଡ ଦେଇଛି ହାଫ୍ କପ୍। ଯେ କପ୍ରେ ମୁଁ ନେଇଛି ଅଟା, ସେଇ କପ୍ର ଅଧା କପ୍ ନେଇଛି ମୁଁ ଚିନି ଗୁଣ୍ଡ। ଭଲ ଭାବରେ ମଇନ କରିବା, ମିକ୍ସ କରିବା, ତାକୁ ହାତରେ ଘଷି ଘଷିକି ତାକୁ ମିକ୍ସ କରିବା। ଯେମିତି ହାତରେ ମୁଠାଇଲା ବେଳେ ମୁଠା ହେଉଥିବ, ସେମିତି ମିକ୍ସ କରିବା। ବହୁତ ବଢ଼ିଆ ରେସିପି, ଆପଣ ବନେଇକି ତାକୁ ମାସେ 2 ମାସ ପର୍ଯ୍ୟନ୍ତ ରଖିପାରିବେ, କିଛି ହେବନି। ଆଉ ବହୁତ କ୍ରିସ୍ପି ମଧ୍ୟ ବନିବ। ଆଉ ଅଟାରେ ତିଆରି ଯେହେତୁ ବହୁତ ଭଲ ହେବ, ଆପଣ ବନେଇକି ଖାଇପାରିବେ। ଆଉ ଘରେ ଥିବା ଜିନିଷରେ ହିଁ ବନିପାରିବ। ତାପରେ ମିକ୍ସ କରିସାରିଲା ପରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ଟାଇଟ୍ do ବନେଇ ଦେଇଛି। ମାନେ ବେଶୀ ନରମ କରିବେନି, ଟିକେ ଟାଣ ହେବ ତା'ର ଅଟା ଦଳାଟି। ଅଳ୍ପ ଅଳ୍ପ ପାଣି ଦେବେ ଏକାଥରକେ, ବେଶୀ ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଅଟା ଚକଟିଲା ପରି ଚକଟି ଦେବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ, ଆଉ କମେଣ୍ଟ ମଧ୍ୟ କରନ୍ତୁ। ଦେଖନ୍ତୁ, ମୁଁ ବନେଇ ଦେଇଛି do. ତାକୁ ରେଷ୍ଟ ରଖିବା ବି ଦରକାର ନାହିଁ, ସେମିତି ଆପଣ ବନେଇ ପାରିବେ। ଆଉ ବହୁତ ଜଲ୍ଦି ବି ବନେଇଯିବ, ଅଧଘଣ୍ଟେ ଭିତରେ ଆପଣଙ୍କର ସ୍ନାକ୍ସ ରେଡ଼ି। ଏମିତି ରୋଲ୍ କରିଦେବା ତାକୁ। ଦେଖନ୍ତୁ, ଟାଣ ଅଟା ଅଛି, ବେଶୀ ନରମ ହେଇନି। ଏମିତି ରୋଲ୍ କରିସାରି ତାକୁ ଚାକୁ ସାହାଯ୍ୟରେ କାଟିଦେବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସେପ୍ ଦେଇପାରିବେ। ଚାହା ସହିତ ବହୁତ ବଢ଼ିଆ ଜମିବ। ନିହାତି ବନେଇକି ଖାଇବେ ଆଉ କମେଣ୍ଟରେ ନିହାତି ଜଣାଇବେ କେମିତି ବନିଲା। ଦେଖନ୍ତୁ, 2 ଭାଗ ମୁଁ ବନେଇ କରିଦେଇଛି, କାହିଁକିନା ସେଇ ଟିକେ ମୋତେ ସର୍ଟ ପଡ଼ିଯାଉଛି ଜାଗା, ସେଥିପାଇଁ ମୁଁ ଦୁଇ ଭାଗରେ ବିଭକ୍ତ କରିଦେଇଛି, ଡିଭାଇଡ଼ କରିଦେଇଛି। ତାପରେ ତାକୁ ଏମିତି ଚେପ୍ଟା କରିକି ଏମିତି କାଟିଦେବା। ବହୁତ ବଢ଼ିଆ ଖାସ୍ତା ବନିବ ଆଉ କୁରକୁରେ ବନିବ, ବହୁତ ବଢ଼ିଆ ଲାଗିବ। ନିହାତି ଫ୍ରେଣ୍ଡସ୍ ବନେଇକି ଖାଆନ୍ତୁ। ଆଉ ବନେଇକି ରଖିପାରିବେ ମାସେ 2 ମାସ ପର୍ଯ୍ୟନ୍ତ, କିଛି ବି ହେବନି, ଆରାମସେ ବାହାରେ ରହିପାରିବ। ଆଉ ଅଟାରେ ତିଆରି ତ ସେଥିପାଇଁ ବହୁତ ହେଲ୍ଦି। ଦେଖନ୍ତୁ, ଏମିତି ସେପ୍ ଆପଣ ଦେଇପାରିବେ, ମାନେ ଟଷ୍ଟ ଭଳିଆ, ଟଷ୍ଟ ବିସ୍କୁଟ ଭଳିଆ ତା'ର ସେପ୍ଟି ହେବ। ଯେମିତି ଟଷ୍ଟ ବିସ୍କୁଟ ଖାଇବାକୁ କୁରକୁରେ ଲାଗିବ, କ୍ରିସ୍ପି ଲାଗେ, ଏଗୁଡ଼ିକ ମଧ୍ୟ ସେମିତି କ୍ରିସ୍ପି ଲାଗିବ। ଆଉ ଯଦି ତା'ର କିଛି ସେପ୍ ଖରାପ ହେଇଯାଉଛି, ତାକୁ ହାତରେ ଆପଣ ସେପ୍ ଦେଇପାରିବେ, କିଛି କଥା ନାହିଁ। ଟିକେ ଏପଟ ସେପଟ ହେଇଯିବ, କିନ୍ତୁ ହାତରେ ତାକୁ ନର୍ମାଲ୍ ଆପଣ କରିପାରିବେ ଏମିତି। ଅଳେଇଚ ଗୁଣ୍ଡ ବି ଦେଇପାରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏମିତି ହାତରେ ଆପଣ ଚେପଲା କରିଦେଇପାରିବେ ଆଉ ବହୁତ କ୍ରିସ୍ପି ବନିବ ସାଙ୍ଗମାନେ।
ବିଶ୍ୱାସ କରନ୍ତୁ, ମୁଁ ବନେଇଲା ମାତ୍ରେ ଅଧଘଣ୍ଟା ଭିତରେ ସବୁ ସରିଗଲା, ମାନେ ଏତେ ବଢ଼ିଆ ହେଇଥିଲା। ତେଲ ଗରମ କରି, ବେଶୀ ତେଲ ଗରମ କରିବେନି, ପୁରା ହାଲକା ଆଞ୍ଚରେ ସେ ଛାଣିବେ। ତାପରେ ଆଞ୍ଚକୁ ଟିକେ ବଢ଼େଇବେ, ନହେଲେ ପୁରା ଥଣ୍ଡା ତେଲରେ ହିଁ ଛାଣିବେ ଆପଣ। ବେଶୀ ଗରମ କରିବେନି, ନହେଲେ ପୁରା ନରମ ହେଇଯିବ, ବେଶୀ କ୍ରିସ୍ପି ହେବନି। ଦେଖନ୍ତୁ, ଲାଲ ହେଇଗଲାଣି। ବର୍ତ୍ତମାନ ଓଲଟେଇ ଦେବା ଆଉ ବାହାର କରିଦେବା। ଯେହେତୁ ମୁଁ ତେଲ ଟିକେ ଅଧିକା ଦେଇଥିଲି, ସେଥିପାଇଁ ଓଲଟେଇବାକୁ ପଡ଼ିଲାନି। ସେ ଦୁଇ ପଟ ଯାକ ଲାଲ ହେଇଯାଇଛି। ବର୍ତ୍ତମାନ ବାହାର କରିଦେବା। ବନେଇକି ଖାଆନ୍ତୁ ନିହାତି ସାଙ୍ଗମାନେ, ବହୁତ ବଢ଼ିଆ ରେସିପି ଆଉ ବହୁତ କୁରକୁରେ, ବହୁତ କ୍ରିସ୍ପି। ଛୁଆମାନେ ବହୁତ ଖୁସି ହେଇକି ଖାଇବେ। ନିହାତି ଭାବରେ ବନାନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ଆପଣଙ୍କର କମେଣ୍ଟ ସବୁବେଳେ ମୋଟିଭେଟ୍ କରିବ, ସେଥିପାଇଁ ସବୁବେଳେ ମୁଁ କୁହେ ଯେ କମେଣ୍ଟ କରିବେ ନିହାତି। ନେକ୍ସଟ ଗୁଡ଼ିକ ମୁଁ ଛାଣି ଦେଇଛି। ଯଦି ବେଶୀ ବବଲ୍ସ ଆସୁଛି, ତାହେଲେ ଗ୍ୟାସ୍କୁ ବନ୍ଦ କରିଦେବେ। କିଛି ସମୟ ବନ୍ଦ କରିଦେବେ, ତାହେଲେ ଯାଇକି କ୍ରିସ୍ପି ବନିବ। ମୁଁ ବି ସେମିତି ବନ୍ଦ କରିଦେଇକି ତାପରେ ଆଉ ଥରେ ଅନ୍ କରିକି ଛାଣିଛି। ବେଶୀ ବବଲ୍ସ ହେଉଛି ନା, ସେଥିପାଇଁ ନରମ ହେଇଯିବ, ବେଶୀ କ୍ରିସ୍ପି ବନିବନି। ଏଗୁଡ଼ିକ ବି ଦେଖନ୍ତୁ ଲାଲ ହେଇଗଲାଣି, ବର୍ତ୍ତମାନ ବାହାର କରିଦେବା। ବନିଗଲା ଆମର ଅଟାର ଟଷ୍ଟ ବିସ୍କୁଟ। ଆପଣ ଏମିତି ବନେଇକି ଖାଆନ୍ତୁ, କମେଣ୍ଟ ନିହାତି ଜଣାନ୍ତୁ। ଆଉ ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। କେତେ ବଢ଼ିଆ ଦେଖାଯାଉଛି ନା, ବହୁତ କ୍ରିସ୍ପି ମଧ୍ୟ। ନିହାତି ବନେଇକି ଖାଇବେ।